ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆଉ ମୁଁ ଜଣେ ଡ୍ରାଇଭର ଭାଇ ହିସାବରେ ଆଜି କିଛି କହିବାକୁ ଚାହୁଁଛି। ଆମର ସମସ୍ତ ଓଡ଼ିଶା ବନ୍ଧୁମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ କିଛି ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆମର 21 ଦିନ ତାଲାବନ୍ଦ ଆନ୍ଦୋଳନ କରାହେଇଥିଲା, ଆଉ ସେ ଯାହାକି ମାନେ ଆମେ ତାକୁ ସ୍ୱାଗତ ଯୋଗ୍ୟ କଲୁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମେ 21 ଦିନ ପର୍ଯ୍ୟନ୍ତ ଘରେ ହାତ ଗୋଡ଼ ବାନ୍ଧିକି ବସିଛୁ। ତ ମୋର କହିବା କଥା ହେଲା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀ, ତାଙ୍କୁ ଗୋଟେ ମୁଁ ଭିଡ଼ିଓ ମାଧ୍ୟମରେ 30 ତାରିଖ ଦିନ ଅନୁରୋଧ କରିଥିଲି, ଯାହାକି ସେ ଭିଡ଼ିଓ ଆମର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ସେ ଭିଡ଼ିଓଟି ମୁଁ ଉତ୍ତୋଳନ କରିଥିଲି ଏବଂ ହ୍ୱାଟ୍ସଆପରେ ଆମର ଅର୍ଗସ୍ ନ୍ୟୁଜ୍କୁ ଛାଡ଼ିଥିଲି 29/3/2020 ମସିହାରେ। ତ ଆଜିକି 14 ଦିନ ହେଇଗଲାଣି। ଆମର 29 ତାରିଖରେ ମୁଁ ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ ଛାଡ଼ିଥିଲି ସେ ଭିଡ଼ିଓଟି। ତାପରେ 30 ତାରିଖ ଦିନ ମୁଁ ଓଟିଭିକି ସେ ଭିଡ଼ିଓଟି ଛାଡ଼ିଥିଲି। ତ ମୋର କହିବାର କଥା ହେଲା, ଆମର ଅର୍ଗସ୍ ନ୍ୟୁଜ୍ ମହୋଦୟ ଯିଏ ଅଛନ୍ତି, ସେ ପରିଚାଳକ କମିଟିରେ ବା ପରିଚାଳନା କରୁଛନ୍ତି, ତାଙ୍କୁ ବି ମୁଁ ଗୋଟେ ମେସେଜରେ ରିପ୍ଲାଏ ମାଗିଥିଲି, ସାର୍, ମୋ ଭିଡ଼ିଓରେ କିଛି ଟିକେ ରିପ୍ଲାଏ ଦିଅନ୍ତୁ। ମୁଁ ସେ ଭିଡ଼ିଓରେ କିଛି ଏମିତି ଖରାପ କଥା ବି କିଛି କହିନଥିଲି। ମୁଁ ଖାଲି ଏତିକି କହିଥିଲି, ଆମର ସମସ୍ତ ବନ୍ଧୁମାନଙ୍କୁ କେମିତି ସାହାଯ୍ୟ ସହଯୋଗ ମିଳୁ। ତ ସମସ୍ତ ବନ୍ଧୁ କହିଲେ, ଆମର କେବଳ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ସେ ଭିଡ଼ିଓରେ ଅନୁରୋଧ କରିଥିଲି, ଯାହାକି ସେ ଭିଡ଼ିଓରେ ଆମର ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ବସ୍ ଡ୍ରାଇଭର ହୁଅନ୍ତୁ, ଟ୍ୟାକ୍ସି ଡ୍ରାଇଭର ହୁଅନ୍ତୁ କି ଜଣେ ଆମେ ସାଧାରଣ ଅଟୋ ଡ୍ରାଇଭର ହଉ, ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ସେ ଭିଡ଼ିଓରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଥିଲି। ତ ମୋର ଏଇଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ମନେକେ, ତ ଆମେ କ'ଣ ଓଡ଼ିଶାରେ ଜନ୍ମ ହେବାଟା ପାପ ନା ଆମର ଏଇ ଓଡ଼ିଶାରେ ଡ୍ରାଇଭର ହେଇକି ରହିଲୁ ବୋଲି ଆମର କିଛି ମାନ ସମ୍ମାନ ବୋଲି କିଛି ବି ନାହିଁ? ତ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ମୁଁ ଗୋଟେ 29 ତାରିଖରେ ଗୋଟେ ଭିଡ଼ିଓ କରିଥିଲି। ଅଲରେଡ଼ି ସେ ଭିଡ଼ିଓଟି ମୁଁ ଅର୍ଗସ୍ ନ୍ୟୁଜ୍ ହ୍ୱାଟ୍ସଅପ୍ ନମ୍ବରକୁ ଛାଡ଼ିଥିଲି, କାହିଁକିନା ମୁଁ ଏମିତି ଥରେ ଫେସବୁକ୍ ଚଲେଇଲା ବେଳେ ଗୋଟେ ଅର୍ଗସ୍ ନ୍ୟୁଜ୍ର ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଥିଲା, ଯଦି ଆପଣମାନେ କିଛି ଏଇ କୋରୋନା ଭାଇରସ୍ ଲାଗି ହଇରାଣ ହେଉଛନ୍ତି, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ, ଆମେ ଆପଣଙ୍କ କଥା ନେଇକି ରାଜ୍ୟ ସରକାରଙ୍କ ପାଖରେ ହଉ କିମ୍ବା ଓଡ଼ିଶା ସରକାରଙ୍କ ପାଖରେ ହଉ ଆମେ ପହଞ୍ଚେଇବୁ। ତ ମୁଁ ସେଇ ସମୟରେ ଗୋଟେ ଭିଡ଼ିଓଟେ କରିଥିଲି, ଯାହାକି ମାନେ ଆମର ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କରିଥିଲି। ସମସ୍ତେ କିଛି ନା କିଛି ସାହାଯ୍ୟ ସହଯୋଗ ଆଜ୍ଞା ପାଉଛନ୍ତି। ଆଉ ଆମର ଡ୍ରାଇଭର, ଯଦି ଆପଣମାନେ କିଛି ଏଇ କୋରୋନା ଭାଇରସ୍ ଲାଗି ହଇରାଣ ହେଉଛନ୍ତି, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ, ଆମେ ଆପଣଙ୍କ କଥା ନେଇକି ରାଜ୍ୟ ସରକାରଙ୍କ ପାଖରେ ହଉ କିମ୍ବା ଓଡ଼ିଶା ସରକାରଙ୍କ ପାଖରେ ହଉ ଆମେ ପହଞ୍ଚେଇବୁ। ତ ମୁଁ ସେଇ ସମୟରେ ଗୋଟେ ଭିଡ଼ିଓଟେ କରିଥିଲି, ଯାହାକି ମାନେ ଆମର ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କରିଥିଲି। ସମସ୍ତେ କିଛି ନା କିଛି ସାହାଯ୍ୟ ସହଯୋଗ ଆଜ୍ଞା ପାଉଛନ୍ତି, ଆଉ ଆମର ଡ୍ରାଇଭର ଭାଇମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତ ମୁଁ ସେ ଭିଡ଼ିଓରେ ବି କିଛି ଏମିତି ଖରାପ କଥା, ମୁଁ ବି ସବୁ ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ ଅନୁରୋଧ କରିଥିଲି, ଆମର ରାଜ୍ୟ ସରକାରଙ୍କ ପାଖରେ ହଉ କିମ୍ବା ଆମ ଓଡ଼ିଶା ସରକାରଙ୍କ ପାଖରେ କେମିତି ହଉ ସେଇ ମୋ ଭିଡ଼ିଓଟା ଯାଇକି ପହଞ୍ଚିବ। କାହିଁକିନା ଆମେ ଏମିତି ତ ଆପ୍ଲିକେସନ୍ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ପାଖରେ ଦେବାଟା ଆମର ସମ୍ଭବପର ହେଉନଥିଲା, ଯେହେତୁ ଲକଡାଉନ୍ ହେଉଛି, ଆମେ ସମସ୍ତେ ଡ୍ରାଇଭର ଭାଇମାନେ ବି ଅଛନ୍ତି। କିନ୍ତୁ ଯେହେତୁ ଜଣେ ମୁଁ ଡ୍ରାଇଭର ଆଉ ମୁଁ ନିଜେ ବି ମୁଁ ଉପାସ ଭୋକରେ ଅଛି, ମୋର ବି ସଂସାର ହେରିକା ଅଛି। ତ ମୁଁ କହିବା କଥା, ମୁଁ ଆଜି ଦେଖେଇବାକୁ ଚାହୁଁଛି ସେ ଭିଡ଼ିଓଟି ମୁଁ 29 ତାରିଖରେ ପୋଷ୍ଟ କରିଥିଲି, ଆପଣମାନେ ବି ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଏଠି ଅର୍ଗସ୍ ନ୍ୟୁଜ୍ ଲେଖା ହେଇଛି। ଏ ଭିଡ଼ିଓଟି ବି ମୁଁ ଛାଡ଼ିଥିଲି, 8ଟା 10 ସମୟରେ ଛାଡ଼ିଥିଲି, ଆଉ ଫୋନ୍ ନମ୍ବର ବି ଦୁଇଟା ଦେଇଥିଲି। ତାପରେ ବି ତଳେ ଗୋଟେ ରିପ୍ଲାଏ ମାଗିଥିଲି ସାର୍ଙ୍କୁ, ସାର୍ କିଛି ରିପ୍ଲାଏ ଦିଅନ୍ତୁ ଭିଡ଼ିଓ ପାଇଁ, କିନ୍ତୁ ମୋତେ କୌଣସି ରିପ୍ଲାଏ ମିଳିନଥିଲା। ତାପରେ ବାଧ୍ୟ ହେଇକି ମୁଁ ତା ବାସି ଦିନ ସକାଳୁ ଆମର ଓଟିଭିକି ମଧ୍ୟ ଛାଡ଼ିଥିଲି। ଦେଖନ୍ତୁ, ଆମର ଫୋନ୍ ନମ୍ବର ଛାଡ଼ିଥିଲି ଆଉ ସେଇ ଭିଡ଼ିଓଟି ମଧ୍ୟ ଛାଡ଼ିଥିଲି 30 ମାର୍ଚ୍ଚ 2020 ମସିହାରେ। କିନ୍ତୁ ମୋତେ ଓଟିଭି ତରଫରୁ କୌଣସି ରିପ୍ଲାଏ ଆସିଲା ନାହିଁ। କିନ୍ତୁ ଅର୍ଗସ୍ ନ୍ୟୁଜ୍ ଦେଖନ୍ତୁ, ପୁରା କ୍ଲିଅର ଦେଖିଛନ୍ତି, ଆମର ଡବଲ ଠିକ୍ ବି ଆସିଛି। ତ ମୋତେ ଟିକେ ଭଲ ଲାଗିନଥିଲା। ତାପରେ ମୁଁ ଆଉ ଥରେ ଅର୍ଗସ୍ ନ୍ୟୁଜ୍ର ଯିଏ ଆମର ହ୍ୱାଟ୍ସଅପ୍ ମେସେଜ ଫଲୋ କରୁଛନ୍ତି ବା କର୍ମକର୍ତ୍ତା ଅଛନ୍ତି, ମୁଁ ସେ ସାର୍ଙ୍କ ସହିତ କଥା ହେଇଛି, ଦୁଇ ଦୁଇ ଥର ବି କଥା ହେଇଛି। ଆଉ ସାର୍ଙ୍କୁ ବି ମୁଁ ଏକଥା କହିଲି, ସାର୍ ଦେଖନ୍ତୁ, ଆମେ ବହୁତ ଏମିତି ଡ୍ରାଇଭର ଭାଇମାନେ ବହୁତ କଷ୍ଟରେ ଅଛୁ, ଯାହାକି ଆମର ପିଲା ଛୁଆ ସଂସାର ନେଇକି ଆମେ ବି ଚଳିଛୁ। ଆଜ୍ଞା ଦେଖନ୍ତୁ, 21 ଦିନ ବନ୍ଦ ହେଇଗଲାଣି ଆମର ଗାଡ଼ି ମଟର, ଆମର ଗାଡ଼ିର EMI ହଉ, ଆମର ମୋବାଇଲ EMI ହଉ, ଆମର ଘର ଭଡ଼ା ହଉ, ସବୁ ଜିନିଷ ଆଜ୍ଞା ଆମେ ଭୁବନେଶ୍ୱରରେ ସହରରେ ଦେଇକି ଅଛୁ। କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ। କିନ୍ତୁ ଆପଣ ଦୟାକରିକି ମୋ ଭିଡ଼ିଓଟି ଆମର ପବ୍ଲିସିଟି କରାନ୍ତୁ, ଆଉ ସମସ୍ତେ ଯେମିତି ଆମର ଦେଖିପାରିବେ, ଯାହାକି ଆମ ଓଡ଼ିଶାରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ଆଉ ବହୁତ ବି ଆମର ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି। କିଛି ତ ଆମକୁ କୌଣସି ତରଫରୁ ସାହାଯ୍ୟ ସହଯୋଗ ମିଳୁ। ଆମେ ସେମିତି କହୁନୁ ଯେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉ, କିନ୍ତୁ ମୋର କହିବାର କଥା ହେଲା, ଦିଲ୍ଲୀ ସହରରେ ଆମର ଦେଖନ୍ତୁ, ସେ ଡ୍ରାଇଭର ଭାଇମାନଙ୍କ ପାଇଁ ସେଇ 5000 ଟଙ୍କା ଲେଖା ହଉ ବରଂ ତାଙ୍କୁ ଅନୁକମ୍ପା ଗୋଟେ ସାହାଯ୍ୟ ମିଳିଛି, ଯାହାକି ମାନେ ସେ ସେଥିରେ କିଛି ଖୁସି ଅଛନ୍ତି। 5000 ଟଙ୍କାଟା ବଡ଼। ଦିଲ୍ଲୀ ସରକାର ଯେଉଁ ଦେଇଛନ୍ତି 5000 ଟଙ୍କା ଲେଖେ ଡ୍ରାଇଭର ଭାଇମାନଙ୍କୁ, ତାଙ୍କର ଯେଉଁ ମନୋବଳଟା ବଢ଼ିଯାଇଛି। ତ ମୋର କହିବା କଥା ହେଲା, ଯଦି ଆମକୁ କିଛି ରାଜ୍ୟ ସରକାର ଦିଅନ୍ତୁ କିମ୍ବା ଆମର ଓଡ଼ିଶା ସରକାର ଦିଅନ୍ତୁ, ଯଦି କିଛିଟା ଅର୍ଥ ଆମକୁ ସେମାନେ ଦେଇଥାନ୍ତେ, ତାହେଲେ ଡ୍ରାଇଭର ହିସାବରେ ଆମେ ନିଜେ ଆମ ନିଜକୁ ମନରେ ବା ଆତ୍ମାରେ ଗୋଟେ ଗର୍ବ ଅନୁଭବ ହୋଇଥାନ୍ତା। କିନ୍ତୁ ମୁଁ କହିବା କଥା, ଆମର କ'ଣ ଏତେ ପାପ ଆମେ କରିଥିଲୁ? ଗୋଟେ ଡ୍ରାଇଭର ହେଇକି ଜନ୍ମ ହବାଟା ପାପ? ଆମର ରକ୍ତ ଦେଇଛୁ ଆଜ୍ଞା। ଭୁବନେଶ୍ୱର ରେଡ୍ କ୍ରସରେ ଆପଣ ପଚାରି ପାରିବେ, ଯେତେବେଳେ ଆମେ ଯାଇକି 174 ଜଣ ରକ୍ତ ଦେଇଥିଲୁ, ସେତେବେଳେ ସେମାନେ ବି ତାଙ୍କ କାର୍ଯ୍ୟରେ ଯେଉଁ କାର୍ଯ୍ୟ କରୁଛନ୍ତି ବା କର୍ମକର୍ତ୍ତା ଅଛନ୍ତି, ସିଏ ବି ନିଜେ ଗୋଟେ ନିଜକୁ ଧନ୍ୟ ମନେ କରିଥିଲେ, ଯାହା ହଉ ଆଜି ଆମର ଅଟୋ ଡ୍ରାଇଭର ମାନେ ଆମକୁ ଆଜି ରକ୍ତ ହିଁ ଦେଇକି ଆମର ଜୀବନ, କେତେ ଜୀବନ ବଞ୍ଚେଇଛନ୍ତି। ଆଜ୍ଞା, ଆମେ ଆଜି ସମସ୍ତଙ୍କ ଆଗରେ ହାତ ଯୋଡ଼ୁଛୁ, ଆମକୁ ଯଦି କିଛି ସାହାଯ୍ୟ ସହଯୋଗ ଯଦି ମିଳିଥାନ୍ତା, ତାହେଲେ ଆମର ଆଜି ଡ୍ରାଇଭର ହେଇକି ଯେଉଁ ଆମେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ଭାବୁଥିଲୁ, ଆମ ମନୋବଳ ଏତେ ବଢ଼ି ଯାଇଥାନ୍ତା, ଯାହାକି ମାନେ ସେଇଟାକୁ ସୀମା ବାହାର ହେଇଯାଏ। ଆମର ଦେଖନ୍ତୁ, ସମସ୍ତଙ୍କୁ ମୁଁ କହୁଛି, ଆମର ଦୁଇ ଜଣ ଦୁନିଆରେ ସିପାହୀ ଅଛନ୍ତି ଆଜ୍ଞା। ସିପାହୀ ବୋଲେ ଯେଉଁଟା ସୈନିକ କହନ୍ତି। ବର୍ଡ଼ରରେ ଆଜ୍ଞା ଯିଏ ଜଗିଛି, ସେ ହେଉଛି ଆଜ୍ଞା ସୋଲଜର ବା ସୈନିକ। ଦିନ ରାତି କେତେ ପରିଶ୍ରମ କରିକି ସେ ଗୁଳି ବାରୁଦ ତାଙ୍କ ପାଖରେ ରଖିକି ଆମର ସବୁ ଦେଶବାସୀମାନଙ୍କୁ ଦିନ ରାତି ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ଆଜ୍ଞା, ଅଖିଆ ଅପିଆ ଅନିଦ୍ରା ରହିକି ସେ ଆମର ଦେଶବାସୀ ସମସ୍ତଙ୍କୁ ବଞ୍ଚେଇକି ରଖିଛନ୍ତି। କିନ୍ତୁ ମୋର କହିବାର କଥା ହେଲା, ଡ୍ରାଇଭର ଭାଇମାନେ ଯେତେବେଳେ ଆପଣଙ୍କୁ ରାତି ଅଧରେ ହୁଅନ୍ତୁ, ଦିନ ବେଳେ ହଉ, ଯେତେବେଳେ ବି ହଉ, ଯଦି ଆପଣମାନେ ଡାକିବେ, ଆପଣଙ୍କ ପାଖେ ପାଖେ ସେମାନେ ଥିବେ। ସେମାନେ ଆଜ୍ଞା ବର୍ଡ଼ରରେ ଜଗିଲେ, ଆମେ ଆଜ୍ଞା ଆପଣଙ୍କ ପାଖେ ପାଖେ ଜଗିଲୁ। ଆପଣ ଦେଖନ୍ତୁ, ଅନୁଗୁଳ ସାଇଡ଼୍ ଯିବେ, ଯେତକ ସବୁ ଆମର ପ୍ଲାଣ୍ଟ ଅଛି, ଡ୍ରାଇଭରମାନଙ୍କୁ ସମ୍ମାନ ଦେଇକି ସବୁଆଡ଼େ ବଡ଼ ବଡ଼ ହୋର୍ଡ଼ିଂରେ ଲେଖା ହେଇଛି, "ଡ୍ରାଇଭର ଦେଶ କା ସିପାହୀ ହୁଁ।" ତ ତା ମାନେ କ'ଣ ଆଜ୍ଞା? ଏଇଭଳିଆ କରୋନା ଭାଇରସରେ ଯଦି କିଛି ଡ୍ରାଇଭର ଭାଇମାନଙ୍କର ଦେହାନ୍ତ ହେଇଯାଏ ବା ତାଙ୍କ ପରିବାରର ଯଦି କିଛି ଅସୁବିଧା ପରିଲକ୍ଷିତ ହୁଏ ବା ଉପଲବ୍ଧ ହୁଏ, ସେମାନେ ଆଜ୍ଞା ଗାଡ଼ି ଚଲେଇବାକୁ ଆଉ ରାଜି ହେବେଟି? ଆପଣମାନଙ୍କୁ ବାରମ୍ବାର ଆମେ କେତେ ଥର ଆଜ୍ଞା ଅନୁରୋଧ କଲୁଣି। ଏ ଭିଡ଼ିଓ ମାଧ୍ୟମରେ ବି ବହୁତ ଭାଇମାନେ ଆମର ଆପଣଙ୍କୁ ଭିଡ଼ିଓ ଛାଡ଼ିଥିବେ ଆଉ ବହୁତ ଲୋକ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ଆମ ମନୋବଳ କେବେ ଭାଙ୍ଗନ୍ତୁ ନାହିଁ। ଆପଣଙ୍କର ଯେତିକି ସାହାଯ୍ୟ ସହଯୋଗ ଆପଣ କରିପାରିବେ। ଆମେ କହୁନୁ ଆପଣ ଆମକୁ ଗାଡ଼ିଏ ଦେଇଦେବେ, ଆମେ ସେ ଗାଡ଼ିରେ ଆଣିଲେ ଆମ ଘର ପରିପୂର୍ଣ୍ଣ ହେଇଯିବ। ହଜାର ହଜାର ଭାଇମାନେ ଆମର ଅଛନ୍ତି, ଆଜିକା ଦିନରେ କେତେ ଉପାସ ଭୋକରେ ସେମାନେ ଅଛନ୍ତି ଆଜ୍ଞା, ତାଙ୍କ କଥା ଟିକେ ଭାବନ୍ତୁ। ଯେମିତି ଜଣେ ଡ୍ରାଇଭର ତା ପରିବାର କଥା ଭାବୁଛି, ଆପଣ ଦେଶର ରଜା, ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରଜା ହିସାବରେ କ'ଣ ଆପଣ ପ୍ରଜାମାନଙ୍କର ପାଇଁ କିଛି କରିବା ପାଇଁ କର୍ତ୍ତବ୍ୟ ନାହିଁ? କେମିତି ସେମାନେ ଚଳିବେ ଆଜ୍ଞା? 21 ଦିନ ଆଜ୍ଞା ଲକଡାଉନ୍ ହୋଇଥିଲା। ବର୍ତ୍ତମାନ ଫେର ଆମର ମୋଦି ସରକାର କାଲି ଯେଉଁ ମେସେଜ କଲେ ବା କାଲି ଯେଉଁ ଭାଷଣ ଦେଉଥିଲେ, ସେଇ ଭାଷଣରେ ଆହୁରି ଆମର ଅପ୍ରିଲ 21 ତାରିଖ ଯାକେ ଯେଉଁଟା ଥିଲା, ସେଇଟା ଫେର ଆହୁରି ବଢ଼େଇ ଦେଇଛନ୍ତି, ଯାହାକି ମାନେ ଆମର ମେ 3 ତାରିଖ ପର୍ଯ୍ୟନ୍ତ। ଆମେ ଆଜ୍ଞା ଦେଶର ନାଗରିକ, ଆମେ ଆଇନକୁ ଆଜ୍ଞା ବହୁତ ସମ୍ମାନ ଦେଉଛୁ, କିନ୍ତୁ ଆଜି ଯଦି ଆମ ପେଟ ପଡ଼ିଯାଉଛି, ଆମେ ଆଜ୍ଞା କାହାକୁ କହିବୁ? ତେଣୁ କରିକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଜ୍ଞା ହାତ ଯୋଡ଼ିକି ନମ୍ରତାର ସହିତ ଅନୁରୋଧ କରୁଛି, ଆପଣମାନେ ଆମ ଦୁଃଖ କିଛି ଆଜ୍ଞା ଟିକେ ବୁଝନ୍ତୁ ଆଉ ଆମର ପରିବାର କଥା ଟିକେ ଆପଣ ଚିନ୍ତା କରନ୍ତୁ, କେମିତି ଆମେ ସମସ୍ତଙ୍କ ଆଗରେ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର ଓଡ଼ିଶା ସରକାର ହୁଅନ୍ତୁ, ଯିଏ ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓଟିକି ଅଧିକ ମାତ୍ରାରେ ସେୟାର କରିବେ। ଆମର ହକ୍ଟା ଆମେ ଯେମିତି ପାଇପାରିବା। ଯଦି ଆମ କଥା ନ ଶୁଣୁଛନ୍ତି, ଆମର 21 ଦିନ ଲକଡାଉନ୍ ହେଉଥିଲା, ଫେର ବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ବି ତାଙ୍କର ଭାଷଣରେ ବି କହିଛନ୍ତି, ଆମର 3 ତାରିଖ ଯାକେ ଫେର ଆଉ ଥରେ ଘୁଞ୍ଚେଇ ଦେଇଛନ୍ତି ସେ ଲକଡାଉନ୍। ଠିକ୍ ଅଛି, ଆମେ ଦେଶର ନାଗରିକ, ଆମେ ଆଇନକି ସମ୍ମାନ ଜଣାଉଛୁ, କିନ୍ତୁ ମୋର କହିବା କଥା ହେଲା, ଯଦି ଆମେ ଆଇନକି ସମ୍ମାନ ଜଣାଉଛୁ, ତ ଆପଣ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଓଡ଼ିଶାର ସରକାର ହୁଅନ୍ତୁ, ଆମ କଥା କ'ଣ ପାଇଁ ଆପଣ ଶୁଣିବେନି? ଆମେ କି ଅପରାଧ କରିଥିଲୁ? ଯେମିତି ଆମର ଜଣେ ହନିଫ ଭାଇ ଅଛନ୍ତି, ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର ଥିଲେ। ସିଏ ବାଙ୍ଗାଲୋରରୁ ଗୋଟେ ଶିଶୁର ଟ୍ରାନ୍ସପ୍ଲାଣ୍ଟରେ ହେବା ପାଇଁ ଯେଉଁଟା କିଡ଼ନୀ ଆମର, ସେଗୁଡ଼ା କେମିତି ଯାଇକି ସେ ପହଞ୍ଚେଇ ଦେଇଥିଲେ? ଆପଣ ତ ତାଙ୍କୁ ପ୍ରଶଂସା କରୁଥିଲେ। ସିଏ ବି ଆମରି ଭଳିଆ ଜଣେ ଡ୍ରାଇଭର ଭାଇ ନା। ତ ତେଣୁକରି ଆମେ ଯଦି ଡ୍ରାଇଭର ହିସାବରେ ଆପଣଙ୍କୁ କିଛି ଅନୁରୋଧ କରୁଛୁ ବା ଆମେ କିଛି ଆମର ହକ୍ଟା ଆମେ ମାଗୁଛୁ, ଆପଣ କାହିଁକି ଆମକୁ ଦେବେନି? ଯଦି ଆପଣ ଆମ ହକ୍ ଆମକୁ ନଦେବେ, ଯଦି ଆମେ ରାଜରାସ୍ତାକୁ କାଲି ଓହ୍ଲେଇବୁ, ଆପଣମାନେ କ'ଣ ସେଇଟା ଶାନ୍ତି ଶୃଙ୍ଖଳାର ସହିତ ଆପଣ ଯେତିକି ଯେଉଁ ମନ୍ତ୍ରୀ ହୁଅନ୍ତୁ ବା ଯେଉଁ ବଡ଼ ବଡ଼ ଲୋକମାନେ ହୁଅନ୍ତୁ, ଯେତିକିବେଳେ ସେ ଶୁଣିବାକୁ ପାଇବେ ଯେ ଡ୍ରାଇଭର ଭାଇମାନେ ଆଜି ଆନ୍ଦୋଳନ କରିଛନ୍ତି ଫେରେ ଓଡ଼ିଶାରେ, ତ ଆପଣମାନଙ୍କୁ କ'ଣ ସେଇଟା ଶୋଭା ପାଇବ? ଆମେ ସମସ୍ତେ କିଏ ଲେଟର ମାଧ୍ୟମରେ ହଉ, କିଏ ଭିଡ଼ିଓ ମାଧ୍ୟମରେ ହଉ, ଆପଣଙ୍କୁ ବାରମ୍ବାର ଆମେ ଆମର ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆପଣମାନେ ଆମ କଥା କ'ଣ ପାଇଁ ଶୁଣୁନାହାନ୍ତି? ଆମେ କି ଅପରାଧ କରିଥିଲୁ? ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଦେଶରେ ଆମର ଘର। ଓଡ଼ିଶା ମାନେ ଆମର ଏଇଟା ଆଜ୍ଞା ଜଗନ୍ନାଥ ଦେଶ। ଜଗନ୍ନାଥ ଦେଶରେ ଆମେ ଜନ୍ମ ହୋଇକି ଯଦି ଆମେ ନ୍ୟାୟ ନ ପାଇବୁ କି ଆମ ଅଧିକାରଟାକୁ ଆପଣମାନେ ଆମକୁ ନଦେବେ, ତାହେଲେ ଆମେ ଆଜ୍ଞା କେମିତି ବଞ୍ଚିବୁ? ଆମର ତ ଫେର ପିଲା ଛୁଆ ଅଛନ୍ତି, ଆମର ଆଜ୍ଞା ସଂସାର ଅଛି। ଆମେ ବି ଆଜ୍ଞା ସମସ୍ତେ ଏମିତି ଖଟିକି ଖାଉଛୁ ଆଜ୍ଞା, ଆମେ ଚୋରି ବି କରୁନୁ। ଆଜି ଅସୁବିଧା ହେଲା ବୋଲି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିକି ବା ଅନୁରୋଧ କରିକି ଆମେ ମାଗୁଛୁ। କିନ୍ତୁ କାଲି ଯେତେବେଳେ ଆମେ ସୁବିଧାରେ ଥିଲୁ, ଆମେ ବି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲୁ। ଆପଣ ଜାଣିଥିବେ, ରାତି ଅଧରେ କାହାକୁ ଆପଣ ଡାକନ୍ତୁ ସାହାଯ୍ୟ ସହଯୋଗ ପାଇଁ, ଆପଣଙ୍କ ପାଖକୁ କେହି ଯିବେନି କି କେହି ଜଣେ ଗୋଟେ ପର୍ସନ ବି ଠିଆ ହେବେନି ଆପଣଙ୍କ ପାଖରେ। ଏଇ ଡ୍ରାଇଭର ଭାଇ ହେଲେ ଜଣେ ଆପଣଙ୍କୁ ଯିବ, ରାତି ଅଧରେ ଆପଣଙ୍କ ଘରୁ ନେଇକି ମେଡ଼ିକାଲରେ ପହଞ୍ଚେଇ ପାରିବ। ତେଣୁ କରିକି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆମର ସମସ୍ତ ଓଡ଼ିଶାର ଯେତେକ ଦର୍ଶକ ବନ୍ଧୁ ଅଛନ୍ତି ବା ସମସ୍ତେ ଦେଖୁଛନ୍ତି, ହ୍ୱାଟ୍ସଅପ୍ ହଉ କିମ୍ବା ଫେସବୁକ୍ ହଉ, ଯେତେକ ସବୁ ସୋସିଆଲ ମିଡ଼ିଆରେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଡ୍ରାଇଭର ଭାଇ ହିସାବରେ, ଗୋଟେ ଡ୍ରାଇଭର ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ବା ହାତ ପତେଇ ଭିକ୍ଷା ମାଗିଲା ଭଳିଆ ମାଗୁଛି, ଆପଣମାନେ ଆମ ଦୁଃଖ, ଆମର ବେଦନା ଆପଣମାନେ ଶୁଣନ୍ତୁ।